ମୋର ପରିବାରର ସବୁ ସଦସ୍ୟ ଆଜି ବରଗଡ଼ବାସୀଙ୍କର ଆଶୀର୍ବାଦ, ସହାନୁଭୂତି, ତାଙ୍କର ସମର୍ଥନ, ତାଙ୍କର ହୃଦୟରୁ ମୋତେ ଯେନ୍ ସମର୍ଥନ ଦେଇକିରି ମୋର୍ ସାଙ୍ଗେ ଆସିଛନ୍ ନାମାଙ୍କନ, ତାଙ୍କର ମୁଇଁ ଧନ୍ୟବାଦ ଦଉଛେଁ। ଛୋଟ ଦିନୁ ମୁଇଁ ମୋର ବରଗଡ଼ବାସୀ, ମୋର୍ ମା, ବହେନ, ଦାଦା, ଭାଇ, କକା ସମସ୍ତେ ମୋତେ ଆଶୀର୍ବାଦ ଦେଇକିରି ଖେଲେଇଛନ୍, ବୁଲେଇଛନ୍। ଆଜି ତାର୍ ସମୟ ମୋର୍ ସେଟା ଅରିଜିନାଲ୍ ସମ୍ପତ୍ତି ମୋର୍ ସେଇଟା। ଆଉ ବରଗଡ଼ ଲାଗି ଆଜି ମୋର୍ ଯଦି ଭିଜନ୍ ପଚରାଯିବା, ତାହେଲେ ବରଗଡ଼ରେ ସର୍ବାଙ୍ଗୀନ ଉନ୍ନତି ମୋର୍ ଭିଜନ୍ ହେ। ଚାଷୀ ଅସୁବିଧା ନାଇଁ ପାଉ, ଲାଇନ୍ ନାଇଁ ଲାଗୁ, ପେସେଣ୍ଟ ଯେତେବେଲେ ଡାକ୍ତରଖାନା ଯାଉଛି ସେତ୍କି ବେଲେ ଲାଇନ୍ ନାଇଁ ଲାଗୁ, ତାକେ ତାର୍ ଥି ଅସୁବିଧା ନାଇଁ ଭୋଗ କରୁ। ବୁଣାକାରମାନଙ୍କର ଆଜି ଯେନ୍ GSTର କଥା ଉଠୁଛି, ଆପଣ ସୂତା ଥି ବି GST, ରଙ୍ଗ ଥି ବି 18% GST, ଆର୍ କପଡ଼ା ବୁନା ଥି ବି 5% GST। ଆପଣ ବୁନକାରମାନଙ୍କର ଅବସ୍ଥା କାଣା? ଆମର ଚିନ୍ତା କରୁନ୍ ଯେ ସ୍ୱାସ୍ଥ୍ୟ ଅବସ୍ଥା ଚରମରେ ହେଇଗଲାନ, ଏମାନେ ପ୍ରାଥମିକ ଶିକ୍ଷା ଚରମରେ ହେଇଗଲାନ, ସବୁ ଇଣ୍ଡଷ୍ଟ୍ରି ବନ୍ଦ, ବେକାରୀ ସମସ୍ୟା ବଢ଼ିଗଲାନ, ଦରଦାମ ବୃଦ୍ଧି ହେଲାନ। ଆଜି ଯେନ୍ ପ୍ରକାରର ଗୋଟେ ନିର୍ଣ୍ଣାୟକ ବରଗଡ଼ ଲାଗି ଲଢ଼େଇ ଦରକାର, ସେ ଲଢ଼େଇ ଲଢ଼ବାର୍ ଲାଗି ଆପଣମାନଙ୍କର ମୁଇଁ ସହଯୋଗ ମାଗୁଛେ।